ଦିଲ୍ଲୀର ଦିଲ୍ଲୀରେ ଡଙ୍ଗା ଚାଲେ, ଯେବେ ରାସ୍ତାରେ ବୋଟିଂ କରନ୍ତି ବିଜେପି ନେତା, ଯେବେ ରାଜନୀତିରେ ମୁଦ୍ଦା ହୁଏ ଜଳ ନିଷ୍କାସନ ପ୍ରସଙ୍ଗ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷାରେ ଯେବେ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଥିଲା, ସେତେବେଳେ ଡଙ୍ଗା ଧରି ରାସ୍ତାରେ ବୋଟିଂ କରୁଥିଲେ ବିଜେପି ନେତା। ଦିଲ୍ଲୀ ବିଜେପି ମୁଖପାତ୍ର ତଜିନ୍ଦର ସିଂ ପାଲ ବଗାଙ୍କ ସହର ଜଳ ନିଷ୍କାସନ ସମସ୍ୟାକୁ ନେଇ କିଛି ଏମିତି ଅନ୍ଦାଜରେ ସାମ୍ନାକୁ ଆଣିଛନ୍ତି। ଦିଲ୍ଲୀ ବିଜେପି ମୁଖପାତ୍ର ତଜିନ୍ଦର ସିଂ ପାଲ ବଗା ସହରର ଜଳ ନିଷ୍କାସନ ସମସ୍ୟାକୁ କିଛି ଏମିତି ଅନ୍ଦାଜରେ ସାମ୍ନାକୁ ଆଣିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହେଉଛି।
देखिए, इस सीजन में मेरा बहुत मन था कि ऋषिकेश राफ्टिंग के लिए जाने का, लेकिन किसी कारणवश, कोरोना के कारण और लगातार लॉकडाउन के कारण मैं जा नहीं पाया। मैं दिल्ली के मुख्यमंत्री अरविंद केजरीवाल जी का धन्यवाद करता हूँ कि उन्होंने दिल्ली के कोने कोने में राफ्टिंग का प्रबंध कर दिया है। अरविंद केजरीवाल जी से आग्रह करता हूँ कि जिस तरीके से वो हर बोर्ड लगाते हैं, ये भी पूरी दिल्ली में बोर्ड लगाए। और अरविंद केजरीवाल जी को कहना चाहता हूँ, केजरीवाल जी मौज कर दी।
ଗଲାକାଲି ଦିନ ତମାମ ବର୍ଷା ଛେଚିଥିଲା ଦିଲ୍ଲୀରେ। ପାଖାପାଖି 117 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ମାତ୍ର 8 ଘଣ୍ଟାରେ। ଫଳରେ ପୁରା ସହର ହୋଇଥିଲା ଜଳବନ୍ଦୀ। ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ହୋଇଗଲା, ଟ୍ରାଫିକ୍ ଜାମ୍ ହୋଇଗଲା, ବିମାନ ବନ୍ଦର ରାସ୍ତା ବି ବେହାଲ ହୋଇଗଲା। ସାରା ଦେଶରେ ସବୁଠୁ ଭଲ କାମ କରୁଥିବା କହି ଡିଣ୍ଡିମ ପିଟୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସମାଲୋଚନା କରିବାକୁ ଯାଇ ରାସ୍ତା ମଝିରେ ଡଙ୍ଗା ପକାଇଥିଲେ ବିଜେପି ମୁଖପାତ୍ର ବଗା। ଆଉ ଏହି ନୌକା ବିହାରର ଭିଡିଓକୁ ନିଜ ଟ୍ୱିଟରରେ ପୋଷ୍ଟ କରି ବଗା ଲେଖିଥିଲେ, କେଜରିୱାଲଜୀ ମୌଜ କରିଦି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ଏୟାରପୋର୍ଟ ଭିତରେ ବି ବର୍ଷା ଜଳ ଲହଡ଼ି ମାରିଥିଲା। ଟିକିଏ ବର୍ଷାରେ ଦିଲ୍ଲୀରେ ଜଳ ନିଷ୍କାସନ ସମସ୍ୟା ଉତ୍କଟ ହେଉଥିବା ବେଳେ ଏନେଇ କେଜରିୱାଲ ସରକାର ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। Bureau report, Swadhikar news.